ଅବିଭକ୍ତ କୋରାପୁଟିଆ ବିକାଶ ପରିଷଦ ଓ ସହିଦ ଲକ୍ଷ୍ମଣ ନାୟକ ବିକାଶ ମଞ୍ଚ ପକ୍ଷରୁ ବୈପାରିଗୁଡା ଠାରେ କୋରାପୁଟିଆ ଦେଶିଆ ଭାଷା ଓ ସାଂସ୍କୃତିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ, ଏଠାରେ ବୈପଡ଼ା ବ୍ଲକ ସହ ଅନେକ ବ୍ଲକରୁ ଆଦିବାସୀମାନେ ଯୋଗଦାନ କରି ସେମାନଙ୍କ ଭାଷା କିପରି ଆଗାମୀ ଦିନରେ ଗାଁ ଗହଳିରେ ବଞ୍ଚି ରହିବ, ତା ଉପରେ ଏକ ଆଲୋଚନା ଚକ୍ର ହେଇଛି। ଦେଖନ୍ତୁ ଏହି ରିପୋର୍ଟ, ବୈପାରିଗୁଡ଼ା ଖବର।
ମାଇଜି ପଇସା 22 ଟଙ୍କା। ରାବଣ ଆଜି ମନ ଧରି ମୋର ଜନ୍ମଭୂମି, ମୋର ଜନ୍ମ ଗାଁ କୋରାପୁଟ। ଆମର ମାତର ଲେଖା ହେଇଛି ମୋର ଜନ୍ମଭୂମି କର୍ମଭୂମି। ଆର୍ ମୋ ଗରବ ଲାଗଲା, ମୁଇଁ କୋନ୍ ଠାନେ ପାଠ ପଢ଼ାଲିନି, ସହିଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସେଟା ପାଇଁ ମୋ ଗର୍ବ ଲାଗୁଛି। ଆର ତ ମୁଇଁ ସେଠାନ ମାଷ୍ଟର ଲେକ୍ଚର। ତେବେ
ଜନ ଆମର କୋନ କାଇ ବୋଲବାଏ ସେଟା ମୁଇଁ ନା ଜାନି, କୋନ କାଇ କରବାଏ ସେଟା ମୁଇଁ ନା ଜାନି। ବାର ଲୋକ ବାର ରକମ କଥା। ଏ ସାଇଡ ଲୋକ ହାଇ ସାଇଡ ଲୋକ ମିଲା ଦେବେ, ହାଇ ଗାଁ ଲୋକ ହାଇ ଗାଁ ଲୋକ, ଏଟା ଆମେ ସବୁ ଭଲ ଭାବେ ଜାନୁ। ମାତ୍ର ଏ ସମାଜ କାଜେ, ଏ ମାଟି କାଜେ ଜନକି ସବୁବେଲେ ଲାଗଲା ଅଛି। ଭଲ ହୋ, ତାର ପରିବାର ଭଲ ରହ, ତାର ହାତ ଗୋଡ଼ ସୁଖ ରହ, ଆର୍ ଏ ସମାଜକେ କାମ।
ମୋ ନାଁ ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ। ମୋ ଘର କାଶୀପୁର। ଆମେ ଚେଷ୍ଟା କରୁଛୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦେଶିଆ ଭାଷା ଦିନକୁ ଦିନ ଲୁଚି ଯାଉଛି, କୋରାପୁଟିଆ ଭାଷା, ସେଇ କୋରାପୁଟିଆ ଭାଷାକୁ କେମିତି ପ୍ରସାର କରିବା, ପ୍ରଚାର କରିବା। ଏବଂ ଆମ ଯେଉଁମାନେ କହୁଛୁ ଦିନକୁ ଦିନ ଲାଜ ହେଉଛନ୍ତି ଆମ ମା ଭଉଣୀମାନେ କଥା କହିବା ପାଇଁ କି ଝିଅ ପୁଅମାନେ ସମସ୍ତଙ୍କ ଚେଷ୍ଟା କରୁଛୁ ଆମ ଭାଷା କେମିତି କହିବେ ସମସ୍ତେ ଏବଂ ବିଶ୍ୱ ଦରବାରରେ ଏ କୋରାପୁଟିଆ ଭାଷା ପରିଚିତ ହେବ, ସେଥିପାଇଁ ଆମେ ସମସ୍ତେ ଆଗେଇ ଆସିଛୁ।
ଆପଣଙ୍କର ଆଦିବାସୀ ନୃତ୍ୟ ବି ଏଠି ଲୋପ ପାଉଛି ଗାଁ ଗହଳି, ସେ ଉପରେ କ'ଣ?
ଏବେ ଯେଉଁଟା ଗୋଟେ ଉଦାହରଣ ଦେଉଛି କି କନ୍ଧମାନଙ୍କର ଯେଉଁ ଆଦିବାସୀ କନ୍ଧ ଭାଷା ପୁରା ଧୀରେ ଧୀରେ ନାଚ ଗୀତ ଲୁଚି ଯାଉଛି। ତ ସେଇଥିପାଇଁ ଆମର ଦିଶାରୀ ଭାଇ ଯେଉଁ ଆସିଛନ୍ତି ପଟାଙ୍ଗୀରୁ, ସିଏ ଧୀରେ ଧୀରେ କମ୍ପିଟିସନ୍ କରୁଛନ୍ତି କି ଗାଁ ମାନଙ୍କରେ କନ୍ଧ ଭାଷାଟାକୁ କେମିତି ଆଉ ଥରେ ରିଭାଇଭ୍ କରାଯିବ, ନାଚ ଗୀତ କେମିତି ରିଭାଇଭ୍ କରାଯିବ। ସେଥିପାଇଁ ସବୁ ଯେଉଁ ଭାଷା ଅଛି, ସବୁ ଯେଉଁ ଜାତି ଅଛନ୍ତି, ସବୁ ଜାତିର ଭାଷାକୁ ସେମାନେ ଆଉ ଥରେ ରିଭାଇଭ୍ କରିବା ପାଇଁ ସମସ୍ତେ ନେତୃବୃନ୍ଦ ଲାଗି ପଡ଼ିଛନ୍ତି। ଏବଂ ଅବିଭକ୍ତ କୋରାପୁଟର ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ରହୁଛି, ଆମେ ଆଦାନ ପ୍ରଦାନ କଥାବାର୍ତ୍ତା ହେଉଛୁ ଯେ ଦେଶିଆ ଭାଷା, ଦେଶିଆ ଭାଷାକୁ ମଧ୍ୟ କେମିତି ପ୍ରଚାର କରାଯାଇପାରିବ ଏବଂ ପ୍ରସାର କରାଯାଇପାରିବ, ସେଇଥିପାଇଁ ସମସ୍ତେ ଆଜି ଯେତେ ଏଜୁକେଟେଡ଼ ଏବଂ ଯେତେ ଆମର ବୁଦ୍ଧିଜୀବୀମାନେ ସମସ୍ତେ ଆଗେଇ ଆସିଛନ୍ତି।
ଆଗାମୀ ପ୍ରୋଗ୍ରାମ କ'ଣ ଅଛି?
ଆମେ ଦେଖୁଛୁ ଆଗାମୀ ଆମେ ସବୁ ଆମେ ବେଶୀ ଲୋକଙ୍କୁ ନେଇକି ବଡ଼ ପ୍ରୋଗ୍ରାମ କରୁନୁ। ଯେଉଁ ଏରିଆରେ ହେଉଛି ଛୋଟ ଏରିଆ, ଛୋଟ 40, 50, 100 ଜଣ, ସେଇମାନେ ଯେଉଁମାନେ କି କ୍ୱାଲିଟି ପ୍ରଦାନ କରିପାରିବେ, ସେମାନେ ଯେଉଁମାନେ ଜାଣିଛନ୍ତି ଯେ ଭାଷା ଉପରେ ଗବେଷଣା କରିଛନ୍ତି, ସେଇମାନେ ଆଲୋଚନା କରୁଛନ୍ତି। ଯେମିତି ଅଡ଼ାରୀ ଭାଇ ଅଛନ୍ତି, ରାଜେନ୍ଦ୍ର ଭାଇ ଅଛନ୍ତି, ରଞ୍ଜନ ଭାଇ ଅଛନ୍ତି, ତ ସେଇମାନେ ଯେ ଭାଷା ଉପରେ ଜ୍ଞାନ, ତାଙ୍କର ଯାହାର ଜ୍ଞାନ ଅଛି, ଦେଶିଆ ଭାଷା ଉପରେ ଗବେଷଣା କରିଛନ୍ତି, ସେମାନେ ସବୁ ବ୍ଲକକୁ ଯାଉଛନ୍ତି, ସବୁ ପଞ୍ଚାୟତକୁ ଯାଉଛନ୍ତି, ସବୁ ଜିଲ୍ଲାକୁ ଯାଉଛନ୍ତି ଏବଂ ଛୋଟ ଛୋଟ ଯେଉଁ ଭାଷା ଉପରେ ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଆଉ ଏବେ କଣ୍ଟିନ୍ୟୁଟି ଚାଲିବ।
କମ୍ ଲୋକ ଅଛୁ, ଆଉ ସେଇ ଭିତରେ ହେଇସି ଅଛି ଆମର ଚିତ୍ରକୋଣ୍ଡା MLA Shri Damru Sisa. ତେଣୁ ଆମର ଏ ପ୍ରୋଗ୍ରାମର ଅବିଭକ୍ତ କୋରାପୁଟିଆ ବିକାଶ ପରିଷଦ ତରଫରୁ ଆମେ ଟିକେ ଗୋଟେ।
ମୁଁ ଡମ୍ବରୁ ସୀସା, ବିଧାୟକ ଚିତ୍ରକୋଣ୍ଡା। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବିକାଶ ପରିଷଦ ତରଫରୁ ଆଜି ବୈପାରିଗୁଡା ଠାରେ ଆଦିବାସୀ ଭାଷା ସଂସ୍କୃତି ଉପରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଠି ମୁଁ ଆସିଥିଲି ଆଉ ଆଜି ଖୁସି ଲାଗିଲା ଯେ ଆମ କୋରାପୁଟ ଜିଲ୍ଲାରେ ଯେଉଁ ଦେଶିଆ ଭାଷାଟା ରହିଛି, ଦେଶିଆ ଭାଷା ପରମ୍ପରା ସଂସ୍କୃତି ରହିଛି, ତାକୁ କିଛି ଭାଇମାନେ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ ମଧ୍ୟ ଗର୍ବ କରୁଛୁ ଯେ ଆମେ କୋରାପୁଟିଆ ଦେଶିଆ ପିଲା ବୋଲିକରି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଆଡ଼େ ବ୍ୟାପିବ ଏବଂ ବିଭିନ୍ନ ସ୍ଥାନରେ ଯାହା ଭାଇମାନେ ସୂଚନା ଦେଉଥିବେ, ସମସ୍ତ ଜାଗାରେ ଆମର ବୈଠକ ହେବ ଏବଂ ସମସ୍ତଙ୍କୁ ସଚେତନତା କରାଯିବ ଯେ ଆମ ଭାଷା ସଂସ୍କୃତି ଯେଉଁ ଦେଶିଆ କଲଚର ଟ୍ରାଡିସନ୍ ରହିଛି, ସେଟା କେମିତି ବିଶ୍ୱ ଦରବାରରେ ପହଞ୍ଚିବ। ତା ସହିତ ଗୋଟେ ଚିଠା ପ୍ରସ୍ତୁତ କରାଯିବ ଯେ ଆମର ଯାହା ରହିଛି ଦେଶୀୟ ଭାଷାକୁ କେମିତି ସଂରକ୍ଷଣ କରାଯିବ ଏବଂ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରାଯିବ, ତାପରେ ଗୋଟେ ଚିଠା କରିକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ।
ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜଣାଉଛୁ, ଦେଶୀୟ ଭାଷା, ସଂସ୍କୃତି, କଲଚର, ଟ୍ରାଡିସନ୍ ଯାହା ରହିଛି, ତାର ସଂରକ୍ଷଣ କେମିତି କରାଯିବ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ରାମଚନ୍ଦ୍ର କୁମାର। ମୁଁ ଗ୍ରାମ ପଞ୍ଚାୟତ ଜରାଗୁଡ଼ା, ବୈପାରିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଯେଉଁ ଆମର ଦେଶିଆ ସଂସ୍କୃତି, ଦେଶିଆ ଭାଷା, ଦେଶିଆ ନୃତ୍ୟ, ଆଜି ବୈପାରିଗୁଡ଼ା ସହିଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଆମ ଦେଶିଆ ଭାଷା ପରମ୍ପରା ରହିବା ପାଇଁ ବୋଲିକରି ଆଉ ଯେମିତିକି କଳା, ଆମର ଦେଶିଆ କଳା ଲୁଚି ଯାଉଛି, ଦେଶିଆ ଭାଷା ଲୁଚି ଯାଉଛି ଏବଂ ଆମର ଦେଶିଆ ଲୋକର ନୃତ୍ୟ ଲୁଚି ଯାଉଛି, ସେ ବିଷୟରେ ଆମ ବୈପାରିଗୁଡ଼ା ବ୍ଲକରେ କଥାବାର୍ତ୍ତା ହେଲା। କେମିତି ଆମର ଦେଶିଆ ଭାଷାଟା ବଞ୍ଚିବ, ଦେଶିଆ କଳା ସଂସ୍କୃତି କେମିତି ବଞ୍ଚିବ, ସେ ବିଷୟରେ ଆମର ଆଲୋଚନା।